ଆମେ ଆଜି ମାଛ କିଣିବା ପାଇଁ ଚାଲି ଆସିଛୁ।
হ্যাঁ, ମାଛ।
କত করে? ତ ଛୋଟ ଛୋଟ। ଆମେ ସକାଳୁ ଚାଲି ଆସିଥିଲୁ ମାଛ କିଣିବା ପାଇଁ। ଏଠି ତ ରାସ୍ତା ଉପରେ ମାନେ ଗାଡ଼ି ଅହନିଶି ଯାଉଛି ନା। ସେ ମାଛ ବାଲାଟା ପାଖରେ ମାନେ ନାହିଁ ଭଲ ମାଛ, ଛୋଟ ଛୋଟ ମାଛ ଅଛି, ଭଲ ଲାଗିଲାନି। ଦେଖିବା ଆଉ ମାଛ ବାଲା ଆସୁଛନ୍ତି କି ନାହିଁ। ଆମର ଟିକେ ଆସିବା ଲେଟ୍ ହେଇଗଲା ତ ବାପା ବାହାରିଲା ପରେ ଆମେମାନେ ଆସିଲୁ ତ ନେବା ପାଇଁ। ରାସ୍ତାରେ ଖାଲି ଗାଡ଼ି ଗାଡ଼ି। ଏଠି ଗୋଟେ ପୋଖରୀ ଅଛି। ହାଇ, ଦୂରରେ ଯାଇକି ସେଇ ଯୋଉ ଗାଡ଼ି ପାଖର ଯାଇକି ମାଛ ବାଲା। ହାଇ, ଏଇ ଯୋଉ ଗୋଟେ ଟୋଟୋ ଆସୁଛି।
ମା, ସମସ୍ତେ ମାଛ ବୁଲା ତ ହେପଟରୁ ଆସୁଛନ୍ତି, ଆମେ ସେଇପଟୁ ପଳେଇ ଚାଲୁ।
ନା, ସାଇକେଲରେ ଦି ଜଣ ଆସୁଛନ୍ତି, ସେଟା ବୋଧେ ଗୋଟେ ମାଛ ବାଲା କି କଣ।
ମା।
ଦେଖିବାର ଏଇଟା। ଏଇଠି ଗୋଟେ ଆମ୍ବ ଗଛ ହେଇଛି, ମାନେ କେତେ ଗୁଡ଼େ ଆମ୍ବ ହେଇଛି ଦେଖନ୍ତୁ, ମାନେ ଗଛ ସାରା ପୁରା ଆମ୍ବ ଭର୍ତ୍ତି। ଦେଖନ୍ତୁ ସାଙ୍ଗମାନେ, ମାନେ ଏଇ ଗଛଟାର ମାନେ କେତେ ଆମ୍ବ ପୁରା ଭର୍ତ୍ତି। ଏଇଟା ମାନେ ବାରମାସୀ ଆମ୍ବ। ଏବେ ଏଇଟା ବଉଳ ଧରିଛି ଆଉ ଆମ୍ବ ବି।
ତଳୁଆ ଗଛ ତ ଚଢି ଯାଇକି ତୁଳି ଦବୁ।
କେତେ ଗୁଡାକ ଛେଳି ସବୁ, ବାବା, ଲମ୍ବା ଲମ୍ବା ଛେଳି। ହଁ, ମାଛ ବାଲା ଆସିଛି, ଦୂରରୁ ଆସୁଛନ୍ତି। ଏଇ କାକୁ ଆମର ନେଇ ଆସିଛନ୍ତି ଛାଗଲ। ଏଇଟା ହେଲା ଆମର ମାର୍କେଟ। ଭିତରକୁ ଆହୁରି ପୁରା ରହିଛି, ମାନେ ଏଇଠୁ ଷ୍ଟାର୍ଟିଂ, ଆମେ ମାନେ ରହିଛୁ ଏଠି। ଆଉ କ'ଣ ହେଇଛି? ଯା। ହଁ, ଏଇଟା ଗୋଟେ ମାଛ ବାଲା ଆସୁଛି ରେ ଧନ, ସାଇକେଲରେ ଉଳେଇଛି। କଣ ହେଇଛି? ଆଁ? কি করতে যাবে? ଆମ୍ବ ତୁଳି ଯିବୁ? ଜଙ୍ଗଲ ହେଇଛି। এ কই গো মাছ, মাছওয়ালা কই? এ আসছে মনে হয়, দুই তিনজন দেখা যাচ্ছে। মাছ আছে?
আমার কাছে কাতলা আছে, বড় রুই আছে, সিলভার আছে।
এই কালা মাছটা তো।
এ কত করে?
কোনটা? কাতলা? কাতলা না?
দুই পানা কত করে?
ওই 220 টাকা করে।
তুমি তো আনেছো অত বড় বড় মাছ।
মা, ফক ফক হচ্ছে রে।
জিয়ন্তা আছে।
হ্যাঁ, সব জ্যান্ত মাছই নিয়ে এসেছি।
বড় মাছ, আরে, এত বড় মাছ নিয়ে পয়সা দিয়ে যায়নি, এত বড় মাছ নেবো। বাবরে, ছোট ছোট।
কি মাছ হলো এটা?
এটা রুই পোনা। 1 কেজি খানে হবে না?
হ্যাঁ।
800 খানে হবে।
হ্যাঁ, 1 কেজি 5টা নিয়েছি তো, 5 কেজি 3।
তাহলে দেখো না, ইয়ে কত হবে এইটা?
5.5।
এইটা কত? এই কাতলাগুলো কত করে বললে?
কাতলা 40 টাকা নেবো। এমনিতে আর 45 বেচবো, তোমাকে 40 টাকা।
আর তুমি নলে এইটা নলে তো কত?
একটাই নেবো, দুটো দেবো?
না, পয়সা দিয়ে যায়নি বেশি।
পয়সা দেয় না, যখন আবার দিতে তখন দেবে।
তাহলে খেয়াল করে আসবে। মানে আমার রুই পোনা নেবার কথা বলছিল, রুই মাছটা তুমি অত বড় বড় আনছো। ମାଛ ମିଳିଗଲା। ଟାଇମ୍ ଦେଖନ୍ତୁ ସାଙ୍ଗମାନେ, ମାନେ 6ଟା 35 ହେଲାଣି। ମୁଁ ଏବେ ଏ ମାଛକୁ ଫଟାଫଟ କାଟିମି, କାଟିକି ଆଣିକିରି ତାପରେ ରଖିଦେଇକି ମୁଁ ଗାଧେଇତେ ପଳେଇ ଯିମି। ତୁ ଯା, ଶୀଘ୍ର ଯା, ନେଇକି ଯା, ଦାନ୍ତ ଘଷିବୁ ଯା। ଆଁ, ଦାନ୍ତ ଘଷିବ ଶୀଘ୍ର। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇମି, ଚାଲନ୍ତୁ ଯିବା ଦେଖିବା କ'ଣ ସବୁ ଜିନିଷ। ଠାକୁର ଘରକୁ କାହିଁକି ଆସିଛି ଦେଖନ୍ତୁ ସାଙ୍ଗମାନେ। ଠାକୁରଙ୍କ ସିଂହାସନ ଦେଖନ୍ତୁ ସାଙ୍ଗମାନେ, ଢଙ୍କା ହେଇଛି କାହିଁକି? ଆଉ ସିଂହାସନରୁ ଆମର ମା ସୁଭଦ୍ରା ଏଠିକି ବାହିରକୁ ଆସିଛନ୍ତି କ'ଣ ପାଇଁ? ତ ସେଥିପାଇଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁକି ଆଣିନି ଆମର ସିଂହାସନ କ'ଣ ପାଇଁ ମାନେ ଢଙ୍କା ହେଇଛି। ବଳରାମ ଆଉ ଜଗନ୍ନାଥ ଅଛନ୍ତି, ଆମର ଛୋଟ ଜଗନ୍ନାଥ ବି ଅଛନ୍ତି।
ସେଥିପାଇଁ କି ମାନେ ସିଂହାସନଟାକୁ ମାନେ ଠାକୁରଙ୍କର ଚାଦର ଗୋଟେ ଢାଙ୍କା ହେଇଛି। ଆଉ ମା ସୁଭଦ୍ରାଙ୍କୁ ତଳକୁ ଅଣା ହେଇଛି। ତାଙ୍କର ଏଠି ଗୋଟେ ମାନେ ମାଙ୍କର ଶାଢ଼ୀ ଥିଲା ଗୋଟେ, ଏଠି ବିଛେଇ ଦେଇକି ସୁଭଦ୍ରାଙ୍କୁ ଏଠିକି ଅଣା ହେଇଛି। କ'ଣ ପାଇଁ ଜାଣିଛନ୍ତି ସାଙ୍ଗମାନେ? ଏଠି ହେଲା ଅମାବତୀ, ସେଥିପାଇଁ ଅମାବତୀ ଆଜିଠାରୁ ପଶୁଛି ତ ସେଥିପାଇଁ ମାନେ ଠାକୁରଙ୍କୁ ଢଙ୍କାଯାଏ, ସିଂହାସନ ସେଥିପାଇଁ ଢଙ୍କା ଯାଇଛି। ଆଉ ସିଂହାସନରୁ ମା ସୁଭଦ୍ରାଙ୍କୁ ମାନେ ବାହିରକୁ ଅଣା ହେଇଛି। ମାନେ ଯେହେତୁ ଆମର ଯେମିତି ମାନେ ରଜଶାଳା ମାନେ ମା ବସୁମାତାଙ୍କୁ ମାନେ ପୂଜା କରାଯାଏ, 4 ଦିନ ଦିନ ମାନେ ବସୁମତୀ ସ୍ନାନ କରାହୁଏ, ଏଠି ସେମିତି ମାନେ ଅମାବତୀରେ ମା ସୁଭଦ୍ରା ମାନେ ଅଛୁଆଁ ରହିବେ, ସେଥିପାଇଁ ତାଙ୍କୁ ତଳକୁ ଅଣା ହେଇଛି ସିଂହାସନରୁ। ଆଉ ସିଂହାସନରେ ବଳରାମ ଅଛନ୍ତି, ଜଗନ୍ନାଥ ଅଛନ୍ତି, ତାଙ୍କୁ ବି ଢଙ୍କା ହେଇଛି। କିନ୍ତୁ ଏଇ 4 ଦିନ ଠାକୁରଙ୍କୁ ଛୁଆଁ ହେବନି, ସେଥିପାଇଁ ମାନେ ସିଂହାସନ ସାମ୍ନାରେ କେବଳ ମାନେ ଫୁଲ ଦିଆ ହେଇକି ପୂଜା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଛୋଟ ଜଗନ୍ନାଥ, ବଳରାମ, ସୁଭଦ୍ରା, ତାଙ୍କୁ ବି ଗୋଟେ କପଡ଼ା ଢଙ୍କା ହେଇଯାଇଛି। ଟୋଟାଲ ମାନେ ଠାକୁରଙ୍କର ମୁହଁ ହିଁ ଦେଖା ହେବନି। ଏଠି ନୂଆ ବୋହୂ ହେଇକି କିଏ ବସିଛି? ନୂଆ ବୋହୂ ହେଇକି ଆମର ମା ସୁଭଦ୍ରା ବସିଛନ୍ତି। ତାଙ୍କୁ ଫୁଲ ବି ତାଙ୍କ ପାଖରୁ ଦୂରରୁ ରଖା ହେଇଛି, ଛୁଆଁ ହବନି। 4 ଦିନ ଆମର ମା ସୁଭଦ୍ରା ଏଇଠି ପୂଜା ପାଇବେ। ଆଉ ସିଂହାସନରେ ଯେମିତି ପୂଜା ହୁଏ ସେମିତି ହବ, କେବଳ ଠାକୁରଙ୍କୁ ପୂଜା କରାହେବନି। ତ ସେଥିପାଇଁ ଆମର ଠାକୁରଙ୍କ ସିଂହାସନ ଢଙ୍କା ହେଇଛି ଅମାବତୀ ପାଇଁ। ଆଉ ମାଆଙ୍କୁ ଆମର ବାହିରକୁ ବାହାର କରା ହେଇ ଆସିଛି। ଆମର ଓଡ଼ିଶାରେ ଏଇଟା ହୁଏ କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ଏଠି ମାନେ କଲିକତାରେ ମାନେ ବେଙ୍ଗଲରେ ଏଇଟା ଅମାବତୀ ଦିନ ମାନେ ଠାକୁରଙ୍କୁ ଛୁଆଁ ହୁଏନି। ଅମାବତୀ ଠାରୁ 4 ଦିନ ଛୁଆଁ ହେବନି। ତାପରେ ମାନେ ସ୍ନାନ କରିକି କପଡ଼ା ଚେଞ୍ଜ କରିକି ସିଂହାସନ ଉପରକୁ ଯିବେ ମା ସୁଭଦ୍ରା। ଆଉ ସିଂହାସନରୁ ବି କପଡ଼ା ଖୋଲା ହେବ, ତାପରେ ଛୁଇଁକି ଯେମିତି ପୂଜା ହୁଏ ସେମିତି କରାହେବ। ଠିକ୍ ଅଛି ସାଙ୍ଗମାନେ, ସମସ୍ତେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଏବେ ଆମର ଠାକୁରଙ୍କ ଦରଜା ବନ୍ଦ କରିଦେବା। ଆମ ଠାକୁରେ ଥାଆନ୍ତୁ। ମାନେ ଏଠି କବାଟ ବି ମାନେ ଖୋଲା ହୁଏନି 4 ଦିନ। କେବଳ ପୂଜାଟା ତ ବନ୍ଦ ହବନି, ପୂଜାଟା କରାହେବ, ପୂଜା ପରେ ତାପରେ ମାନେ ଦରଜାଟା ଏଠି ବନ୍ଦ ହେଇଯାଏ। ପବ୍ଲିକ ଆଉ କେହି ଦର୍ଶନ କରିପାରିବେନି। ଦଉଛି। মিষ্টি লাগছে তো? জাম পাড়া হচ্ছে বাবারে, কত হয়েছে। সব তলায় পড়ে যাচ্ছে।
এই আমি আর ওই গাছটা লাগাবো, সোজাসুজি ধরো বাস।
কি স্টাইলে মানে জাম পাড়া হচ্ছে, হ্যাঁ? দেখি।
बारिश बारिश हो गया भाई। মাথা ফুটে গেল।
মাথার উপরে পড়ছে।
বার করে নিয়ে।
মা অন্য।
হ্যাঁ, দেখি, আস্তে আস্তে পড়ে যাবে। এ, সব তলায় পড়ে গেল দেখা। এ ছেলেটা আমার কিছু ইয়ে করতে পারে না, সব পড়ে গেল আসি তলায়।
একটা বাটি নিয়ে, এত বড় বাটি পুরো দিয়ে দেবে।
হ্যাঁ।
লঙ্কা দিয়ে মাখাবো, বাড়িতে নিয়ে গিয়ে।
দেখছো, এই যে বড় উপরে যে ডালটা গেছে, অঙ্গুর পেন্থা টাইপের হয়েছে। জাম খাওয়ার মজা নিচ্ছে সবাই। একদম ভালো জায়গা, শুধু মানে পরে ফেটে যাচ্ছে। গাছে উঠতে পারলে মানে ব্যাগ নিয়ে হাতে হাতে নিয়ে আসলে আর পরে নষ্ট হবে না, ফাটবে না, পুরো গোটা গোটা থাকবে। মন শান্তি হলো খেয়ে?
जिंगड़ी की दम दम।
হুম।
आई बढ़िया भाई, ओ my God, कितना बड़ा बड़ा जाम होता है।
ପୁରା ସୁନ୍ଦର ପୁରା।
ଦେଖନ୍ତୁ।
ମାନେ ମା ସପ ଉପରେ ପଡ଼ିଲା ବୋଲିକି ଜାମୁକୋଳି ଗୁଡା ପୁରା ମାନେ ଭଲ ସୁନ୍ଦର ଅଛି, ଫାଟି ନାହିଁ।
ଧୋଇ ଦେଇକି।
ହଁ, ଯୋଉଗୁଡାକ
ଦେଖନ୍ତୁ।
ଇଏଟା ମା।
ମୁଁ ରଖିଛି।
ଯା ଯୋଉଗୁଡା ମାନେ ତଳେ ପଡ଼ିଲା, ସେଗୁଡା ମାନେ ଟିକେ ଫାଟି ଯାଇଛି, ଧୋଇ ଦେଇକି ଖାଇ ହବ।
ଭଲ ଜିନିଷ।
ଲଙ୍କା ଗ୍ୟାସ୍ ଲୋ ବାବା, ଲଙ୍କା ଗୁଣ୍ଡ କରୁଥିଲେ ଆମର ବାବୁ। ଦେଖନ୍ତୁ କିରକମ ମାନେ ଲଙ୍କା ଗ୍ୟାସ୍ ପୁରା ଘର ସାରା, ମାନେ ଏତେ ଜୋର ମାନେ ଲଙ୍କା ଗ୍ୟାସ୍।
ନ୍ୟାଚୁରାଲ ଲଙ୍କା ପାଉଡର ଦେଖନ୍ତୁ ସାଙ୍ଗମାନେ, ପୁରା ଲାଲ, ପୁରା ପିଓର ଆମର ନ୍ୟାଚୁରାଲ ଲଙ୍କା ପାଉଡର ତିଆରି ହେଲା ଘରେ। ହାଇ, ଘର ଭିତରୁ ଟିକେ ଚାଲିଗଲା ବେଳକୁ ପୁରା ଗ୍ୟାସ୍।
ଦେଖନ୍ତୁ ସାଙ୍ଗମାନେ, ମା ଏବେ ଚାଲି ଆସିଛନ୍ତି ସନ୍ଧ୍ୟା ଆଳତି ଦେବାକୁ। ସନ୍ଧ୍ୟା
ଦେଖାଯାଉଛି। ସୁଭଦ୍ରା।
ଦେଖନ୍ତୁ, ସୁଭଦ୍ରାଙ୍କର ଟିକେ ଟିକେ ଦେଖାଯାଉଛି କେଜାଣି।
ସେ ଖସି ଯାଉଛି। ସେ ଯୋଉ ମୁକୁଟଟା ପିନ୍ଧି ନାହାନ୍ତି, ଦିଆ ହେଇଛି ଯୋଉ ଉଡୁଣା, ସେ ଟିକେ ମାନେ ପଛକୁ ପଳେଇ ଯାଉଛି।
ଓହୋ।
ମାନେ ଠାକୁର ଏଇখানে ଆମର ଅନୁସରଣରେ ଅଛନ୍ତି, ତାଙ୍କ ଦେହ ଖରାପ, ଜ୍ୱର। ସ୍ନାନଯାତ୍ରା ପାଖରୁ ମାନେ ଠାକୁରଙ୍କ ପାଖରେ ଘଣ୍ଟିଟା ତ ବାଜିବନି।
ଢୋଲ ବଜା ଯଦି ଶିଖିବା, ତାହେଲେ ମୋ ଶିଖ। ତାହେଲେ ମୋ ଶିଖି ହଁ ତ। ବ୍ଲୁ। ତମେ କହିବ ହରେ କୃଷ୍ଣ, ମୁଁ ବଜେଇବି।
ସଞ୍ଜ ଦେଇ ଆସିବା, ବାଇରେ ସଞ୍ଜ ଦେଇ ଆସିବା। ଆସ୍ତେ ଆସିବୁ, ବର୍ଷା ହେଇ ଖସରା ହେଇଯାଇଛି, ସ୍ଲିପ୍ ପଡ଼ିବ। ଉଠୁନି। ସବୁଆଡ଼େ ଦୀପରେ କି ପାଣି, ବର୍ଷା ହେଇକିରି
ପାଣି ହେଇଯାଇଛି।
ନମ କରିଦିନ ଏଠି। ହୁଁ। ଗୁଡୁ, କବାଟଟା ଖୋଲିଦେନି ବାପା।
ହେ ହେ, ହେଠି ବଜରଙ୍ଗ ବଲିକୁ ଦବ।
ବଜରଙ୍ଗ ବାଲି ପାଖରେ ତ ପକେଇ ହଉନି, ସେଥିପାଇଁ ଦିଟା ସନ୍ଧ୍ୟା ଠାକୁରଙ୍କ ପାଖରେ ଦେଇ ଦଉଛି, ବଜରଙ୍ଗ ବାଲିଙ୍କ ନାଁ ଧରିକି ଆଉ।
ଏଇଠି ଲଗା ହବ।
ଜୟ ବଜରଙ୍ଗ ବଲି, ନମ କର। ହରେ କୃଷ୍ଣ, ହରେ କୃଷ୍ଣ। କଣ ହାତ ବଜା ହେଇଗଲା? ଆମର ତୁଇ ଆମର ବଜେଇବ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ, ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ। ଜୟ ଜଗନ୍ନାଥ କି ଜୟ, ଜୟ ବଳରାମ କି ଜୟ, ଜୟ ମା ସୁଭଦ୍ରା କି ଜୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦାୟ ପ୍रणତାର୍ତହରାୟ ଚ। ॐ ବଳଭଦ୍ରସ୍ୱं ଜଗନ୍ନାଥାୟ ତେ ନମଃ। ଜଗଦାନଃ କଣ୍ଠଶୋଭିତକୌସ୍ତୁଭ ପଦ୍ମନାଭ ଦେବ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ ଜଗନ୍ନାଥ ଲୋକନାଥ ଖ୍ୟାତି ପରହରି ଦୀନବନ୍ଧୁ ଦୟା ସିନ୍ଧୁର୍କୃପାଳୁ ଜନରକ୍ଷକ ତୁମେବ ବନ୍ଧୁ ସଦା ତୁମେବ ତୁମେବ ପିତା ତୁମେବ ତୁମେବ ସଦା ତୁମେବ।
ଠାକୁରଙ୍କ ପାଖରେ ସନ୍ଧ୍ୟା ଆଳତି ସରିଗଲା।
ମତେ ଟିକେ ଆଳତି ଦବ।
ଚାଲେ ମତି, ଚାଲେ ମତି, ଚାଲେ।
ଜଗା, ମୋ ବାଟାକୁ ଭଲ ସଦ୍ବୁଦ୍ଧି ଦିଅ, ଭଲ ପାଠ ପଢୁ ଆଉ ଭଲ ଟିକେ ବଦମାସି ହଉ ନା କଣ? ଆଉ କଣ ଦଉଛ? ଗୁଚା ଗୁଚା। ତ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଜିର ବ୍ଲଗ୍ଟି କେମିତି ଲାଗିଲା ସାଙ୍ଗମାନେ? ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। Bye bye.